ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଟୋଟାଲ୍ ପଦବୀ ରହିଛି 8700 ପ୍ଲସ୍ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା'ର ଶେଷ ତାରିଖ ରହିଛି 28/1/2022। ଯେଉଁମାନେ ଏଥିପାଇଁ ଏଲିଜିବଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ 28/1/2022 ବା 1 ଜାନୁଆରୀ ମାସ 28 ତାରିଖ ଭିତରେ ଏହାକୁ ଆବେଦନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏବଂ ପୁରୁଷ ଏବଂ ମହିଳା ଏଥିପାଇଁ ଏଲିଜିବଲ୍ କରିପାରିବେ। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି କେଉଁଠି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲ୍ PDFଟି, ଯେଉଁଟାକି ଆପଣ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରେ ମଧ୍ୟ ଏହାକୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଏହାକୁ କିପରି ଡାଉନଲୋଡ଼୍ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଟୋଟାଲ୍ ରହିଛି 11ଟି ପେଜ୍। 11ଟି ପେଜ୍ ତ ମୁଁ ଆପଣଙ୍କୁ ଏକାଥରକେ ବୁଝେଇ ପାରିବି ନା, ତେଣୁ ଏହାକୁ ସର୍ଟକଟ୍ ମାଧ୍ୟମରେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବନାଇ ବୁଝାଇ ଦେଉଛି କିପରି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ନିଜର ମୋବାଇଲକୁ ଯାଆନ୍ତୁ, ଯେକୌଣସି ବ୍ରାଉଜର, ଯେମିତିକି ଗୁଗଲ୍ ହେଉ କିମ୍ବା କ୍ରୋମ୍ ବ୍ରାଉଜରକୁ, ସେଠାରେ ଯାଇ ଏଣ୍ଟର କରନ୍ତୁ ww.odiaalert.in। ଏହି ଓଡ଼ିଆ ଆଲର୍ଟ ସାଇଟ୍କୁ ଭିଜିଟ୍ କଲା ପରେ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଯେମିତିକି ଯେଉଁଟାକି ରହିଛି Army Public School Recruitment 2022, apply online for 8700 post vacancy। ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ଦେଖନ୍ତୁ, ଫାଷ୍ଟ ରହିଛି ଅର୍ଗାନାଇଜେସନ୍ ନେମ୍ ରହିଛି କି ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି ତରଫରୁ ରହିଛି, ଯେଉଁଟାକି ତିନି ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ, ଯେମିତିକି ରହିଛି PGT, TGT ଏବଂ PRT। ଏହି ପ୍ରକାର ତିନୋଟି ଟାଇପ୍ର ପୋଷ୍ଟରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଟୋଟାଲ୍ ଭ୍ୟାକେନ୍ସି ରହିଛି 8700 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯେଉଁଠିକି PGT, post graduate teacher। Post graduate teacher କେଉଁ କେଉଁ ସବଜେକ୍ଟ ହେବା ଦରକାର? ଯେମିତି English, Hindi, history, geography, economics, political science, mathematics, physics, chemistry, biology, biotechnology, psychology, commerce, ବିଭିନ୍ନ ପ୍ରକାର କମ୍ପ୍ୟୁଟର ସାଇନ୍ସ, ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ସେଭଳି TGT, trained graduate teacher, ଏଥିରେ ମଧ୍ୟ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ବହୁତ ପ୍ରକାର ପୋଷ୍ଟ ମଧ୍ୟ ରହିଛି। ହେଉଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ତିନି ପ୍ରକାର ପୋଷ୍ଟ, ତିନି ପ୍ରକାର ପୋଷ୍ଟର ତିନି ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତି PGT ପାଇଁ ରହିଛି candidate have pass BTech ବା post graduate with B.Ed, B.Ed କରିଥିବା ସହିତ PG ମଧ୍ୟ କରିଥିବା ଦରକାର। ସେଭଳି TGT, trained graduate teacher ପାଇଁ ସେମିତି BEd କରିଥିବା ସହିତ ଗ୍ରାଜୁଏସନ୍, କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏବଂ ପ୍ରାଇମେରୀ ଟିଚର୍ ପାଇଁ ଗ୍ରାଜୁଏସନ୍ କରିଥିବା ସହିତ, ଗ୍ରାଜୁଏସନ୍ କରିଥିବା କିମ୍ବା ଡିପ୍ଲୋମା କରିଥିବା ୱିଥ୍ BEd ମଧ୍ୟ କରିଥିବ। ଦେଖନ୍ତୁ, ଆମର ତିନିଥରେ କମନ୍ ରହୁଛି BEd। ଯଦି ଆପଣ BEd କରିଛନ୍ତି ଏବଂ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ମିନିମମ୍ ଯେଉଁ PGT teacher ପାଇଁ ରହିଛି 36 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁ PGT, post graduate teacher ପାଇଁ 36 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଏବଂ TGT ଏବଂ PRT teacher ପାଇଁ 29 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। 18 ବର୍ଷରୁ ଆପଣଙ୍କ ଡେଟ୍ ଷ୍ଟାର୍ଟ ହେଉଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସମସ୍ତ ପିଲାଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। କେଉଁମାନେ ଏହାକୁ ଆବେଦନ କରିବେ? ଅଲ୍ ଇଣ୍ଡିଆର candidate, both male and female ଏହାକୁ ଆବେଦନ କରିପାରିବେ। କିପରି ଆବେଦନ କରିବେ ନା ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫିସ୍ ହିସାବରେ ଜେନେରାଲ ଏବଂ OBC ଶ୍ରେଣୀର ପିଲାମାନଙ୍କୁ 385 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। SC ST ପିଲାମାନଙ୍କ ପାଇଁ ମଧ୍ୟ 385 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ କେତେ ଦେବେ? ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଦେବେ। ସିଲେକ୍ସନ୍ ପ୍ରୋସେସ୍ ତିନି ପ୍ରକାର ରହିବ, ଯେଉଁଥିରେ କି ରହିଛି ସ୍କ୍ରିନିଂ ଏକ୍ଜାମ୍, ଇଣ୍ଟରଭ୍ୟୁ ଏବଂ ଟିଚିଂ ସ୍କିଲ୍ ଏକ୍ଜାମ୍। ଏଇଭଳି ତିନି ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏ PDFଟିକୁ ଆପଣ କିପରି ଡାଉନଲୋଡ଼୍ କରିବେ? ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଛୋଟ ମୋଟ ସମ୍ପୂର୍ଣ୍ଣ ଖବର ସେଥିରେ ସର୍ବପ୍ରଥମେ ପାଇପାରିବେ। ଏହାକୁ ଆପ୍ଲିକେସନ୍ ଯେଉଁ ଅନଲାଇନ୍ ରହିବ, ତା'ର ଷ୍ଟାର୍ଟ ଡେଟ୍ ରହୁଛି 7 ଜାନୁଆରୀ 2022 ଏବଂ କ୍ଲୋଜ୍ ଡେଟ୍ ରହୁଛି 28 ଜାନୁଆରୀ 2022। ଏ ଯେଉଁ ଆପ୍ଲିକେସନ୍ ପକାଇ ସାରିଲା ପରେ, ଫର୍ମ ପକାଇ ସାରିଲା ପରେ ତା'ର ଆଡ଼ମିଟ୍ କାର୍ଡ଼ଟି ଆସିବ କେବେ ନା 10 ଫେବୃଆରୀରେ ଆଡ଼ମିଟ୍ କାର୍ଡ଼ ଆସିବ। ଏକ୍ଜାମ୍ ଡେଟ୍ ରହିବ 19ରୁ 20, 2 ଦିନ ଏକ୍ଜାମ୍ ରହିବ। ତା ଭିତରେ ଆପଣଙ୍କର ଯେଉଁ ଦିନ ଥିବ, ଆପଣ ସେଦିନ ଏକ୍ଜାମ୍ ଦେଇପାରିବେ ଏବଂ ରେଜଲ୍ଟ ବାହାରିବ 28 ତାରିଖରେ ରେଜଲ୍ଟ ବାହାରିବ। ତାପରେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଲା ପରେ, ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ୱେବସାଇଟ୍କୁ ଆସିଲା ପରେ ସେ ତଳେ ଗୋଟେ ଲେଖା ହେଇଥିବ ଡାଉନଲୋଡ଼ ନୋଟିଫିକେସନ୍ PDF। ଏଇ ଡାଉନଲୋଡ଼ ନୋଟିଫିକେସନ୍ PDF click ଉପରେ କ୍ଲିକ୍ କଲେ ଆପଣ ଏହାର ସମ୍ପୂର୍ଣ୍ଣ PDFଟିକୁ ପାଇପାରିବେ। ଏଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ୟା ଉପରେ କ୍ଲିକ୍ କଲେ ଆପଣ ଏଇଠି ମଧ୍ୟ ମୋବାଇଲ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଅଧିକ କିଛି ଜାଣିବା ପାଇଁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଡ଼ମିଟ୍ କାର୍ଡ଼, ଆନ୍ସର୍ କି ସମ୍ପୂର୍ଣ୍ଣ ଯାହା ଜାଣିବା ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ତ ଇଏ ଥିଲା ଆଜିର ଛୋଟିଆ ଅପଡ଼େଟ୍। ପୁଣି ନେଇ ଆସିବି କିଛି ନୂଆ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।